ପଦାରେ ପଡ଼ିଲା ରେଳବାଇର ଦାୟିତ୍ୱହୀନତା। ପୁଣି ସିଗ୍ନାଲରେ ତ୍ରୁଟି। ବାଲେଶ୍ୱରରେ ଟଳିଲା ରେଳ ଦୁର୍ଘଟଣା। ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା MEMU train. Bhadrak Kharagpur MEMU train Balasore ଆଡ଼କୁ ଯାଉଥିଲା। ନୀଳଗିରି ରୋଡ ଷ୍ଟେସନଠାରେ ଦୁର୍ଘଟଣାରୁ ବର୍ତ୍ତିଛି ଟ୍ରେନ୍। ସେଠାରେ ସିଗ୍ନାଲିଂ କାମ ଚାଲୁଥିବା ବେଳେ ରେଳଧାରଣାରେ ପଏଣ୍ଟ ସେଟ୍ ରିଭର୍ସରେ ରହିଥିଲା। ଏହାକୁ ଦେଖିବା ପରେ ଲୋକୋ ପାଇଲଟ ବ୍ରେକ୍ ଲଗାଇବା ସହ ଟ୍ରେନ୍କୁ ପଛକୁ ନେଇଥିଲେ। ଫଳରେ ଅନେକ ଯାତ୍ରୀଙ୍କ ଜୀବନ ରକ୍ଷା ପାଇଯାଇଥିଲା। ମରାମତି ପରେ ଆଗକୁ ଗଡ଼ିଥିଲା ଟ୍ରେନ୍। ଏଥିପାଇଁ ନୀଳଗିରି ରୋଡ ଷ୍ଟେସନରେ ମେମୁ ପ୍ରାୟ 1 ଘଣ୍ଟା 10 ମିନିଟ୍ ଅଟକି ରହିଥିଲା।
ପାସେଞ୍ଜର ସବୁ ସୁରକ୍ଷିତରେ ଆସୁଛନ୍ତି, କୌଣସି କିଛି ଲସ୍ ହେଇନି କି କିଛି ଅସୁବିଧା ହେଇନି। ଦେଖିଲୁ, ମାଷ୍ଟର ଦେଖିଲେ, ସାଙ୍ଗେ ସାଙ୍ଗେ ମୋତେ ଇନଫର୍ମ କଲେ, ମୁଁ ଆସିକି ଦେଖିଲି। ପଏଣ୍ଟ ହେଇଥାନ୍ତା ଆପଣଙ୍କର, ଟ୍ରାଫିକ୍ ବନ୍ଦ ହେଇଥାନ୍ତା, ଗାଡ଼ି ଚଳାଚଳ ଲେଟ୍ ହେଇଥାନ୍ତା, ସବୁ ପଏଣ୍ଟ ସେଟ୍ ହେଇଥିଲେ ପୁଣି ଯାଇଥାନ୍ତା।
ନୀଳଗିରି ରୋଡ ଷ୍ଟେସନର ପ୍ରାୟ 100 ମିଟର ପୂର୍ବରୁ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ହଠାତ୍ ଟ୍ରେନ୍ଟି ଅଟକି ଯାଇଥିଲା। ମେମୁରେ ଥିବା ଯାତ୍ରୀଙ୍କ ମଧ୍ୟରେ ଛନକା ପଶିଯାଇଥିଲା। ମେମୁ ଅଟକିବା ପରେ ଯାତ୍ରୀମାନେ ତଳକୁ ଓହ୍ଲାଇ ଘଟଣା ସମ୍ପର୍କରେ ବୁଝିଥିଲେ। ବାହାନଗା ଦୁର୍ଘଟଣା ଭୟ ମନରୁ ଲିଭି ନଥିବା ବେଳେ ଆଜିର ଘଟଣାରେ ସେମାନେ ଭୟଭୀତ ହୋଇପଡ଼ିଥିଲେ। ଟ୍ରେନ୍ରେ ପାଖାପାଖି 1000 ଯାତ୍ରୀ ଥିବାବେଳେ ନିଶ୍ଚିତ ବିପତ୍ତିରୁ ରକ୍ଷା ପାଇଯାଇଛନ୍ତି।
ଟ୍ରାକ୍ ଛାଡ଼ି ଯାଇଛି ପୁଣି, ମାନେ ଟ୍ରାକ୍ ଛାଡ଼ିଯିବା ପରେ ପୁଣି ଟ୍ରେନ୍ ଟିକେ ଉଲ୍ଟି ପଡ଼ିଥାନ୍ତା କି କ'ଣ ଆକ୍ସିଡେଣ୍ଟ ହେଇଥାନ୍ତା। ପୁଣି ସେଇଟାକୁ ଦେଖିଲା ବେଳକୁ ପୁରା ଲୋମ ଟଙ୍କାରି ଯାଉଛି ପୁରା।
ନିଶ୍ଚୟ ମୁଁ ଥରୁଛି ସାର୍, ଦେଖୁନାହାନ୍ତି ମୁଁ ଥରୁଛି କେମିତି। ମୁଁ ମାର୍କେଟିଂ କରତେ ଗଲିନି, ଥରୁଛି ସାର୍। ଟୋଟାଲ୍ ଚାଲି ଯାଇଥାନ୍ତେ ଆଉ ଖାଲି ଜଷ୍ଟଟା ରହିଛି, ଆଉ ଖାଲି କମ୍ ଖାଲି ରହିଛି। ଆଉ ଯାହା ହଉ, କିନ୍ତୁ ଭାଇଙ୍କି ମାନିବାକୁ ପଡ଼ିବ। ମୋର ଏତିକି ବହୁତ ରିକ୍ୱେଷ୍ଟ, କିନ୍ତୁ ଭାଇଙ୍କି ମାନିବାକୁ ପଡ଼ିବ। କିନ୍ତୁ ରେଲୱେରେ କିନ୍ତୁ ଷ୍ଟାଫ୍ ମାନେ କାମ କରୁନାହାନ୍ତି, ଏ ହେଲା ମୋର କଥା, ମେନ୍ କଥା। ଆଉ ନା ଠିକ୍ କାମ ନାହିଁ, ମନ ଇଚ୍ଛା କାମ। ରେଲୱେର ଷ୍ଟାଫଙ୍କର ବିଲକୁଲ କାମ ନାହିଁ।
ଜୁନ୍ 2 ତାରିଖରେ ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନଠାରେ ସିଗ୍ନାଲରେ ତ୍ରୁଟି ପାଇଁ ଲୁପ୍ ଡାଉନ୍ ଲାଇନ୍ରେ ଯାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ସିଗ୍ନାଲ ତ୍ରୁଟିକୁ ଦୋଷାରୋପ କରିଥିଲେ ରେଲୱେ ସେଫ୍ଟି କମିଶନର। ଏବେ ପୁଣି ଥରେ ସିଗ୍ନାଲ ତ୍ରୁଟି ସାମ୍ନାକୁ ଆସିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।